ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆପଣଙ୍କ ପାଇଁ ସନ୍ଦେଶ। ବାସଗୃହର ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ଫଟୋ ବା ମୂର୍ତ୍ତି। ଯଦି ରଖିଛନ୍ତି, ତୁରନ୍ତ ବାହାର କରି ମନ୍ଦିରରେ ସ୍ଥାପନା କରିଦିଅନ୍ତୁ, ନଚେତ୍ ନିଶ୍ଚୟ ଘଟିବ ଅଘଟଣ। ଶୀଘ୍ର ଜାଣନ୍ତୁ କେଉଁ ଫଟୋ ରଖିବେ ଏବଂ କେଉଁ ଫଟୋ ବାହାର କରିବେ, ଆଉ କିପରି ଫଟୋ ରଖିଲେ ଗୃହରେ ହେବ ଧନର ବର୍ଷା, ବଢ଼ିବ ସମୃଦ୍ଧି, ମାନ, ଯଶ, ସମ୍ମାନ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ଶ୍ଵେତ ପୁଷ୍ପ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ଲାଭ କରିଛନ୍ତି। ଆପଣ ମଧ୍ୟ ମାକୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର, ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆପଣଙ୍କ ପାଇଁ ସନ୍ଦେଶ। ବାସଗୃହର ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ଫଟୋ ବା ଏହିସବୁ ମୂର୍ତ୍ତି। ଯଦି ରଖିଛନ୍ତି, ତୁରନ୍ତ ବାହାର କରିଦିଅନ୍ତୁ, ନଚେତ୍ ନିଶ୍ଚିତ ଘଟିବ ଅଘଟଣ। ଶୀଘ୍ର ଜାଣନ୍ତୁ କେଉଁ ଫଟୋ ଆଉ କେଉଁ ମୂର୍ତ୍ତି। ଯଦି ଆପଣ ରଖିଛନ୍ତି ଆପଣଙ୍କ ଘରର ପୂଜା ଘରେ ଏହିସବୁ ମୂର୍ତ୍ତି ବା ଫଟୋ, ତାହେଲେ ତୁରନ୍ତ ସେ ମୂର୍ତ୍ତି କିମ୍ବା ଫଟୋକୁ କୌଣସି ମନ୍ଦିରକୁ ଦାନ କରିଦିଅନ୍ତୁ, ନଚେତ୍ ବିସର୍ଜନ କରାଇ ଦିଅନ୍ତୁ। ନଚେତ ହେଇପାରେ ଆପଣଙ୍କ ଘରେ ସର୍ବନାଶ ଘଟିପାରେ, ଆପଣଙ୍କ ଘରେ ଅଘଟଣ, ପୂଜାରେ ହେଇପାରନ୍ତି ଅସଫଳ। ତାହେଲେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ସେଇ ସବୁ ମୂର୍ତ୍ତିର କଥା, ସେଇ ସବୁ ଫଟୋର କଥା, ଯାହା କେବେ ବି ଆପଣଙ୍କ ଘରର ପୂଜା ଘରେ ରଖିବେନି। ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ପୂଜା ଘରର ସ୍ଥାପିତ ଉତ୍ତର ଆଉ ପୂର୍ବ କୋଣର କୋଣ ଈଶାନ କୋଣରେ ହିଁ ନିର୍ମାଣ କରାଯାଇଥାଏ। ଏହି କୋଣକୁ ସର୍ବୋତ୍ତମ ପୂଜା ସ୍ଥାନ ବୋଲି କୁହାଯାଏ। ଯଦି ପୂର୍ବ ଦିଗକୁ ଭକ୍ତଙ୍କର ମୁହଁ ରହେ, ତେବେ ଭଗବାନଙ୍କର ମୁହଁ ରହିବ ପଶ୍ଚିମ ଦିଗକୁ। ଯଦି ଭଗବାନଙ୍କର ମୁହଁ ଦକ୍ଷିଣ ଦିଗକୁ ରହେ, ତାହେଲେ ଭକ୍ତର ମୁହଁ ରହିବ ଉତ୍ତର ଦିଗକୁ। ଆପଣ ଭାବୁଥିବେ, ଭଗବାନଙ୍କର ମୁହଁ ଦକ୍ଷିଣ ଦିଗକୁ କେମିତି ହବ?
ଭଗବାନ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ସେ ଯେଉଁ ଦିଗକୁ ମୁଖ କଲେ ବି କୌଣସି ପ୍ରକାର କିଛି ଫରକ ପଡିବନି, ତାଙ୍କୁ ଅସୁବିଧା ନାହିଁ। ଅସୁବିଧା ହେଇଥାଏ ଭକ୍ତର। ଭଗବାନ ହେଉଛନ୍ତି ଦଶ ଦିଗର ସ୍ୱାମୀ, ତେଣୁ ତାଙ୍କ ପାଇଁ ପ୍ରତ୍ୟେକ ଦିଗ ସମାନ। ତେଣୁ ଆପଣଙ୍କୁ ଦେଖିବାକୁ ହେବ ପୂଜା ସ୍ଥଳ ପାଇଁ ସର୍ବୋତ୍ତମ ଜାଗା, ଆଉ ସେ ପୂଜା ସ୍ଥଳରେ କେବେ ବି ଏହି ମୂର୍ତ୍ତି ବା ଫଟୋ ରଖିବେନି, ଯେ ଯାହା ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ସର୍ବପ୍ରଥମେ ଆମକୁ ଜାଣିବାକୁ ହବ, ପୂଜାସ୍ଥଳ ଘରର ସକାରାତ୍ମକ ପ୍ରଭାବର କେନ୍ଦ୍ରବିନ୍ଦୁ, କେନ୍ଦ୍ରସ୍ଥଳ ହୋଇଥାଏ। ସେଠାରେ ସକାରାତ୍ମକ ଶକ୍ତି ଭକ୍ତକୁ ପ୍ରାପ୍ତ ହୋଇଥାଏ, ଆଉ ସେହି ସକାରାତ୍ମକ ଶକ୍ତିକୁ ନେଇ ଆପଣ ସଫଳତାର ସିଢି ଚଢିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ସେ ମୂର୍ତ୍ତି ମାନେ କିଏ, ସେ ଫଟୋ କିଏ? ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର ନଟରାଜ ମୂର୍ତ୍ତି। ନଟରାଜ ଅର୍ଥାତ ନାଟ କରୁଥିବା ଅବସ୍ଥାକୁ ବୁଝେଇଥାଏ। ଯେତେବେଳେ ଭଗବାନ ତାଣ୍ଡବ ନୃତ୍ୟ କରୁଥିଲେ, ସେହି ସମୟର ସ୍ୱରୂପ ଥିଲା ନଟରାଜ ସ୍ୱରୂପ। ନଟରାଜ ସ୍ୱରୂପ ମୂର୍ତ୍ତି ଯଦି ଆପଣଙ୍କ ଘରର ପୂଜା ସ୍ଥଳରେ ରଖନ୍ତି, ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହେଇପାରେ, ଆପଣଙ୍କ ଘରେ ଲଢେଇ ଝଗଡା ହେଇପାରେ, ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଇପାରେ, ଘରେ ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ଏଥିପାଇଁ ଆପଣ ଯଦି ଆପଣଙ୍କ ଘରର ପୂଜା ସ୍ଥଳରେ ନଟରାଜ ମୂର୍ତ୍ତି ରଖିଛନ୍ତି, ତେବେ ତୁରନ୍ତ ସେ ମୂର୍ତ୍ତିକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ଫଟୋ ବା ଦ୍ୱିତୀୟ ମୂର୍ତ୍ତି କିଏ? ମା କାଳୀ, ମହାକାଳୀ। ମହାକାଳୀଙ୍କର ଯୋଉ ସ୍ୱରୂପ ତାହା ସଂହାରିଣୀ ସ୍ୱରୂପ ହୋଇଥାଏ। ମା କାଳୀ ରାକ୍ଷସମାନଙ୍କର ବଧ କରିଥିଲେ। ରାକ୍ଷସଙ୍କ ସଂହାର ପାଇଁ ମା ଦୁର୍ଗା ମହାକାଳୀଙ୍କର ସ୍ୱରୂପ ହେଇଥିଲେ। ଆଉ ମହାକାଳୀ ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ଥାନ୍ତି। କ୍ରୋଧ ଅବସ୍ଥାରେ ଥିବା ଦେବୀଙ୍କର ମୂର୍ତ୍ତି ବା ଫଟୋ ଘରର ପୂଜା ଘରେ ଆଦୌ ରଖିବା ଉଚିତ ନୁହଁ। ଘରେ ସର୍ବଦା ସୌମ୍ୟ ଶାନ୍ତ ମୂର୍ତ୍ତି ରଖିବା ଆବଶ୍ୟକ, ଶାନ୍ତ ଫଟୋ ରଖିବା ଆବଶ୍ୟକ। କ୍ରୋଧିତ ଅବସ୍ଥାର କୌଣସି ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି କେବେ ବି ଘରର ପୂଜା ଘରେ ରଖିବା ଅନୁଚିତ। ଯଦି ଏଇ କ୍ରୋଧିତ ଅବସ୍ଥାର ମୂର୍ତ୍ତି ବା ଫଟୋ ଆପଣ ପୂଜା ଘରେ ରଖୁଛନ୍ତି, ତେବେ ଘରେ କ୍ରୋଧ ପରିପ୍ରକାଶ ପାଇଥାଏ, କ୍ରୋଧ ପରିପ୍ରକାଶ ପାଇଥାଏ। ଘରେ ପରିବାର ସଦସ୍ୟଙ୍କ ଭିତରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଟିକିଏ ଟିକିଏ କଥାରେ ପରସ୍ପର ଭିତରେ ରଗାରଗି ହେଇଥାନ୍ତି, କଳହ ସୃଷ୍ଟି ହେଇଥାଏ। ଯଦି ମାତା ମହାକାଳୀଙ୍କର ଏହି ଅବସ୍ଥାର ଫଟୋ କିମ୍ବା ମୂର୍ତ୍ତି ଆପଣଙ୍କ ଘରେ ଥାଏ, ତେବେ ଆଜି ହିଁ ସେଠାରୁ ନେଇ କୌଣସି ଦେବୀ ମନ୍ଦିରରେ ତାକୁ ଦାନ କରିଦିଅନ୍ତୁ ଏବଂ ସସମ୍ମାନେ ତାହାକୁ ସେଠି ପ୍ରତିଷ୍ଠା କରି ଆସନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା ତୃତୀୟ ମୂର୍ତ୍ତି କିଏ ବା ତୃତୀୟ ଫଟୋ କିଏ। ତୃତୀୟ ମୂର୍ତ୍ତି ବା ତୃତୀୟ ଫଟୋ ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ବ୍ରହ୍ମାଣ୍ଡର ସର୍ବୋତ୍ତମ ପରମ ନ୍ୟାୟାଧୀଶ ବୋଲି କୁହାଯାଇଥାଏ। ଶନିଦେବଙ୍କୁ ନିଜ ପତ୍ନୀଙ୍କ ଦ୍ୱାରା ଶାପ ମିଳିଛି। ତାଙ୍କର ଆଖି ଶାପିତ। ତାଙ୍କର ପତ୍ନୀ ତାକୁ ଏହି ଶାପ ଦେଇଥିଲେ କି ତାଙ୍କର ଦୃଷ୍ଟି ଯୋଉଠି ପଡିବ ସେ ବିନାଶ ହେଇଯିବ। ଯଦି ଆପଣ ଶନିଦେବଙ୍କର ମୂର୍ତ୍ତି କିମ୍ବା ଫଟୋ ଆପଣ ଆପଣଙ୍କ ଘରର ପୂଜା ସ୍ଥଳରେ ରଖିଛନ୍ତି, ତେବେ ତାଙ୍କର ଦୃଷ୍ଟି ଆପଣଙ୍କ ଉପରେ ବା ଆପଣଙ୍କ ପରିବାର ଉପରେ ପଡିବ। ତା ଦ୍ୱାରା ଆପଣଙ୍କ ଘରେ ହାନି ହୋଇପାରେ, ଘରେ ଅଘଟଣ ଘଟିପାରେ। ଯଦି ଏଇ ମୂର୍ତ୍ତିକୁ ଆପଣ ରଖିଛନ୍ତି, ତେବେ ଆଜି ହିଁ ସେ ମୂର୍ତ୍ତିକୁ ବା ସେ ଫଟୋକୁ ସେଠାରୁ ନେଇ ଶନିଦେବଙ୍କର ମନ୍ଦିରରେ ପ୍ରତିଷ୍ଠା କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଫଟୋ ବା ଚତୁର୍ଥ ମୂର୍ତ୍ତି, ଭୈରବନାଥ। ବାବା ଭୈରବନାଥ ଭଗବାନ ଶିବଙ୍କର ସ୍ୱରୂପ। ବାବା ଭୈରବଙ୍କୁ ତନ୍ତ୍ର ସମ୍ରାଟ ବୋଲି କୁହାଯାଇଥାଏ। ବାବା ଭୈରବଙ୍କୁ ତନ୍ତ୍ର ସମ୍ରାଟ ବୋଲି କୁହାଯାଇଥାଏ। ଯେତେ ତନ୍ତ୍ର ମନ୍ତ୍ର ଗୁଣି ଗାରେଡି ଅଛି, କାର୍ଯ୍ୟ ହେଇଥାଏ, ସେ ସବୁର ସ୍ୱାମୀ ହେଉଛନ୍ତି ଭୈରବନାଥ। ବାବା ଭୈରବନାଥଙ୍କର ପୂଜା କରିବା ବାବା ଭୈରବଙ୍କର ସାଧନା କରିବା ଏହା ସାଧାରଣ କାମ ନୁହଁ। ତାଙ୍କୁ ତନ୍ତ୍ର ମନ୍ତ୍ର ବଳରେ ପୂଜା କରାଯାଇଥାଏ। ତାନ୍ତ୍ରିକ ଲୋକ ହିଁ ତାଙ୍କର ପୂଜା ସୁଚାରୁ ରୂପେ କରିପାରିଥାଏ। ଯଦି ଆପଣ ଏଇ ମୂର୍ତ୍ତି କିମ୍ବା ଏଇ ଫଟୋକୁ ଘରେ ରଖିଛନ୍ତି, ତେବେ ସସମ୍ମାନେ କୌଣସି ଦେବ ମନ୍ଦିରରେ ସ୍ଥାପନା କରି ଆସନ୍ତୁ। ତାପରେ ଏଥର ଆସନ୍ତୁ ଜାଣିବା ଠିଆ ହେଇଥିବା ମାତା ମହାଲକ୍ଷ୍ମୀ। କଥା ଆପଣଙ୍କୁ ଟିକେ ଅଡୁଆ ଲାଗିବ ଯେ ମହାଲକ୍ଷ୍ମୀଙ୍କର ଫଟୋକୁ ଆମେ ବାହାର କରିଦେବା, ଯାହା ପାଇଁ ଆମେ ଧନର ଅଧିକାରକ, ଅଧିକାରିଣୀ, ତାଙ୍କୁ ପୁଣି ବାହାର କରିଦେବା। ହେଲେ ସତ କଥାଟା ଟିକେ ଅଡୁଆ ଲାଗିଲେ ମଧ୍ୟ ସତ। କେବେ ବି ଆପଣଙ୍କ ଘରେ ଠିଆ ହେଇଥିବା ଲକ୍ଷ୍ମୀ ଫଟୋ କିମ୍ବା ମୂର୍ତ୍ତି ଆପଣଙ୍କ ଘରେ ରଖିବେନି। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟ ଚାହିଁଥାନ୍ତି କି ମାତା ଲକ୍ଷ୍ମୀଙ୍କର ନିବାସ ଆମ ଗୃହରେ ହଉ, ମାତା ଲକ୍ଷ୍ମୀଙ୍କର ଆମ ଉପରେ କୃପା ଦୃଷ୍ଟି ପଡୁ। ଯଦି ଆପଣ ଏଇଆ ହିଁ ଚାହାନ୍ତି, ତେବେ ଛିଡା ହେଇଥିବା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ତୁରନ୍ତ ସେଠାରୁ ଦୂରେଇ ଦେବା ଆବଶ୍ୟକ ବା କୌଣସି ଦେବୀ ମନ୍ଦିରରେ ତାକୁ ଦେଇଦିଅନ୍ତୁ। ଯଦି ଆପଣ ସ୍ଥାୟୀ ନିବାସ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ଚାହାନ୍ତି, ତେବେ କେବେ ବି ଛିଡା ହେଇଥିବା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ରଖିବେ ନାହିଁ। ଠିଆ ହେଇଥିବା ବ୍ୟକ୍ତି ସବୁବେଳେ ଶୀଘ୍ର ପଳେଇବାକୁ ହେଇଥାନ୍ତି, ପଳେଇବାକୁ ବ୍ୟସ୍ତ ହେଇ ପଡନ୍ତି। ଆଜ୍ଞା, ମୁଁ ଆସୁଛି, ଟିକେ ମୋର କାମ ଅଛି। ଆପଣ ଜାଣିଥିବେ, ଆପଣ ନିଶ୍ଚିତ ଜାଣିଥିବେ, ଯିଏ ବସିଥାନ୍ତି ସେ ସ୍ଥିର ହେଇକି ରହିଥାନ୍ତି। ଏଥିପାଇଁ ଆପଣଙ୍କୁ ସବୁବେଳେ ମାତା ମହାଲକ୍ଷ୍ମୀଙ୍କର ବସିଥିବା ଅବସ୍ଥାର ମୂର୍ତ୍ତି କିମ୍ବା ଫଟୋ ପୂଜା କରିବା ଆବଶ୍ୟକ ବା ଗୃହରେ ରଖିବା ଆବଶ୍ୟକ। ଯଦି ଆପଣଙ୍କ ଘରେ ମାତା ସରସ୍ୱତୀ ଏବଂ ଗଣେଶ ଠାକୁରଙ୍କର ମୂର୍ତ୍ତି ବା ଫଟୋ ରଖିବାକୁ ଚାହାନ୍ତି, ପୂଜା କରିବାକୁ ଚାହାନ୍ତି, ତେବେ ଆପଣ ସର୍ବଦା ବସିଥିବା ଫଟୋ କିମ୍ବା ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ। ଯଦି ଛିଡା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତି, ତେବେ ଆପଣଙ୍କ ଘରର ସୁଖ ସମୃଦ୍ଧି ସବୁ ଚାଲି ଯାଇଥାଏ। ତେବେ ସବୁବେଳେ ନଜର ରଖିବେ କି ଏଇ ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ବସିଥିବା ମୂର୍ତ୍ତି କିମ୍ବା ଫଟୋ ହେଇଥିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଓ ଧନ ପ୍ରାପ୍ତ ହେଇଥାଏ। ତାପରେ ଆସିଯିବା ପରବର୍ତ୍ତୀ ମୂର୍ତ୍ତି ବା ପରବର୍ତ୍ତୀ ଫଟୋ କିଏ? ରାହୁ। ରାହୁଙ୍କୁ ଆମେ ଏକ ଗ୍ରହ ରୂପେ ଜାଣିଛେ। ସମୁଦ୍ର ମନ୍ଥନ ବେଳେ ପ୍ରଭୁ ଶ୍ରୀହରି ନିଜ ସୁଦର୍ଶନ ଚକ୍ର ଦ୍ୱାରା ଦୈତ୍ୟ ରାହୁକୁ ଦୁଇ ଖଣ୍ଡ କରିଦେଇଥିଲେ। ଜଣଙ୍କର ନାମ ହେଲା ରାହୁ, ଅନ୍ୟ ଜଣଙ୍କର ନାମ ହେଲା କେତୁ। ସମୁଦ୍ର ମନ୍ଥନ ବେଳେ ରାହୁ ଅମୃତ ପାନ କରିଦେଇଥିଲେ, ତେଣୁ ସେ ହେତୁ ଅମର ସେ ହେଇଗଲେ, ସେହେତୁ ସେ ଅମର ହେଇଗଲେ। ସେଥିପାଇଁ ନବଗ୍ରହଙ୍କର ପାଖରେ ସେ ସ୍ଥାନ ପାଇଗଲେ, ସେ ନବଗ୍ରହରେ ସ୍ଥାନ ପାଇଗଲେ। ପୁରାଣ ବର୍ଣ୍ଣିତ କଥିତ ଅନୁଯାୟୀ ରାହୁ ଏବଂ କେତୁଙ୍କୁ ବିଧ୍ୱଂସକ ବୋଲି ଗଣନା କରାଯାଇଛି। ତେଣୁ ରାହୁ ଏବଂ କେତୁଙ୍କୁ କେବେ ବି ଗୋଟିକିଆ ମୂର୍ତ୍ତି କରି ନିଜ ଘରର ଠାକୁର ଘରେ ରଖିବେ ନାହିଁ। ଯଦି ଆପଣ ସାମୂହିକ ଭାବରେ ନବଗ୍ରହ ମୂର୍ତ୍ତିକୁ ଠାକୁର ଘରେ ରଖିବେ, ତାହେଲେ ଆପଣ ରଖିପାରନ୍ତି ଏବଂ ନବଗ୍ରହ ମୂର୍ତ୍ତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ କେବେ ବି ରାହୁ କେତୁଙ୍କର ଗୋଟିକିଆ ମୂର୍ତ୍ତି ବା ଫଟୋକୁ ଆପଣ ରଖିବେ ନାହିଁ। ତ ଫ୍ରେଣ୍ଡସ୍, ଯୋଉ ମୂର୍ତ୍ତି ବା ଫଟୋ ବାବଦରେ ମୁଁ କହିଲି, ସେଇ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ଯଦି ଆପଣଙ୍କ ଠାକୁର ଘରେ ଅଛି ବା ରଖିଥାନ୍ତି, ତେବେ ତୁରନ୍ତ ତାଙ୍କୁ କୌଣସି ଦେବାଦେବୀ ମନ୍ଦିରକୁ ଦାନ କରିଦିଅନ୍ତୁ। ଆଉ ଗୋଟେ କଥା ବି ଆପଣ ଧ୍ୟାନ ରଖନ୍ତୁ, କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋ କେବେ ଡବଲ ରଖିବେନି, କେବେ ଡବଲ ରଖିବେନି। ଏମିତି କରିବା ଦ୍ୱାରା ଘରେ ମନମାଳିନ୍ୟ ସୃଷ୍ଟି ହେଇଥାଏ, ଘରେ ଅଶାନ୍ତି ଉତ୍ପନ୍ନ ହେଇଥାଏ। ତେଣୁ ଗୋଟିଏ ଦେବତାଙ୍କର ଫଟୋ କେବେ ବି ଦୁଇଟି ବା ଡବଲ କରିକି ରଖିବେନି। ଘରେ ଶିବଲିଙ୍ଗ ମଧ୍ୟ ପୂଜା କରାଯାଇପାରେ, କିନ୍ତୁ ଶିବଲିଙ୍ଗ କ୍ଷୁଦ୍ର ହେବା ଦରକାର, ଏକ ଆଙ୍ଗୁଳି ପ୍ରମାଣ ହେବା ଦରକାର। ଏହାଠାରୁ ବଡ ଶିବଲିଙ୍ଗ ମନ୍ଦିରରେ ହିଁ ପୂଜା କରାଯାଇଥାଏ, କିନ୍ତୁ ଘରେ ପୂଜା କରାଯାଇନଥାଏ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।